Hello friends, welcome to our channel. ତ ମୋର ତା'ର ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଟିକେ ଅଧିକ ହୋଇଯାଇଥିଲା, ଆଉ ସେଇଟା ମଧ୍ୟ ବହୁତ ମୋର ସାଙ୍ଗ ଜଣ ଭାଇ ସିଏ କହିଥିଲେ ଯେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ତୋର ଅଧିକ ହେଇଛି। ଏଇଟା ମୋତେ ଭଲ ଲାଗିଲା ବହୁତ ଯେ ମୋର ଭିଡ଼ିଓ ଦେଖି ସେମାନେ ମୋତେ ଯେଉଁ ସଜେସନ୍ଟା ଦେଲେ, ମୋ ପାଇଁ ଏଇଟା ଭଲ ନା। କିନ୍ତୁ ସେଇଠି ଆଗରେ କେମିତିଆ ଧାନ କଟା ହେଉଛି, ସେଇଠି ଯିବା ଚାଲନ୍ତୁ। ଏଇ ଯେଉଁ ସେଇଠି ଦେଖାଉଛୁ, ଦେଖନ୍ତୁ କେମିତି ଅବସ୍ଥା ହେଇଛି ଏସବୁ ଜମିରେ, ଧାନ ବିଲ ଗୁଡ଼ାରେ କେମିତି ଅବସ୍ଥା ହେଇଛି। ଏସବୁ ବହୁତ କାଦ ଥିଲା, ତ ସେଇଥିରେ ଏଇ ଯେଉଁ ହାରଭେଷ୍ଟିଂ ମେସିନ୍ ସିଏ ପୁରା ହଳ କରିଦେଇଛି। ଏଠି ଦେଖନ୍ତୁ, ଏଠି ଏତେ କାଦୁଅ ଯାହାକି ସିଏ ପୋତି ଯାଇଥିଲା। ତ ଏଠି ଅଧେ ଏପଟେ ଧାନ କିଛି ରହିଯାଇଛି ମଧ୍ୟ, ଏସବୁ ଧାନ କିଛି ରହିଯାଇଛି ଆଉ କଟେଇ ପାରିନାହିଁ ସିଏ। ଦେଖନ୍ତୁ, ଟ୍ରକ୍ ବସିଯିବ ଏମିତିଆ ଗାତ। ସେ ଡ୍ରାଇଭର ଭାଇକୁ ଧନ୍ୟବାଦ ଦେବା କଥା, ସିଏ ଯାଉ ଏଠୁ ଗାଡ଼ି ତାଙ୍କର ଉଠେଇ ନେଇଛନ୍ତି। ଦେଖନ୍ତୁ କିଭଳି ଭାବରେ ଗାତ ହେଇଛି ଏଠି। ଏଠି ପୁରା ଗାଡ଼ିଟି ପଶି ଯାଇଥିଲା ପୁରା। ଇଏ ତ ଅବସ୍ଥା ନାହିଁ, ପୁରା ଇଏ ହଳ କରିଦେଇଛି ଭିତରେ, ପାଖାପାଖି ଆଣ୍ଠିଏ ଉପରେ ଇଏ ଗାତ କରିଦେଇଛି ଯୁଆଡ଼େ ଯାଇଛି। ଦେଖନ୍ତୁ, ଯାଉ ଏଠୁ ଗାଡ଼ି ଉଠି ଯାଇଛି। ପାଖାପାଖି ଘଣ୍ଟାଏ ଧରି ଏଠି ଗାଡ଼ି ଫସିଥିଲା ଏ ବିଲରେ, ତ ଗାଡ଼ି ଯାଉ ଉଠି ଯାଇଛି। ସେ ଜାଣି ନ ପାରିବାରୁ ନେଇ ୟା ଭିତରେ ପୂରେଇ ଦେଇଥିଲେ। ତ ଏତେ କାଦୁଅ ଯାହାକି ସିଏ ଅଧେ ସେପଟେ ଧାନ ମଧ୍ୟ କଟା ହେଇପାରିନାହିଁ। କେମିତିଆ କାଟି, ଏତେ ଯଦି ଗାଡ଼ି ପୋତିଯିବ ଏଇଥିରେ ଧାନ କଟି ହେବ ନା? ଅତି ସୁନ୍ଦର ଭାବରେ ଏଠି ସିଏ ହଳ କରିଛି, ଦେଖନ୍ତୁ, ବାহ କି ସୁନ୍ଦର! ଏମିତିଆ ବି ଧାନ କଟାଯାଏ।
लीवर लगाओ, लीवर।
ସେ ଭାଇ ଜଣଙ୍କ ସହିତ ମୋତେ ଦେଖା ହେଇଥିଲା। ସେଇ ଯେଉଁ ଭାଇ ସହିତ ଦେଖା ହେଇଥିଲା, ସିଏ ବି ତାଙ୍କର ମଧ୍ୟ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ FF gaming ନା କ'ଣ ଗୋଟେ ସିଏ କହିଥିଲେ। ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦେଲି, ଆଉ ସିଏ ବି ମଧ୍ୟ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କଲେ। ଭାଇ ଜଣଙ୍କ ଅତି ସୁନ୍ଦର ଭାବରେ ଧାନ କଟୁଥିଲେ। ଆଉ ଏବେ ତ ରାତି ହେଲାନି, ଦେଖନ୍ତୁ ମୋ ମୁଣ୍ଡ ଉପରେ ଆସି ଜହ୍ନ ପହଞ୍ଚି ସାରିଲାନି। ତ କେତେ ବହୁତ ସନ୍ଧ୍ୟା ହେଇଗଲାଣି, ଆପଣ ଜାଣିପାରୁଥିବେ। ଦେଖନ୍ତୁ କିଭଳି ଭାବେ ରାତିରେ ମଧ୍ୟ ସେମାନେ ଧାନ କାଟୁଛନ୍ତି। ଏଇସବୁ ଯେଉଁ ଆପଣ ଦେଖିନଥିଲେ, ଏଇ ଯେଉଁ ହଳ ହେଇଯାଇଥିଲା, ଏସବୁ ଏଇ ରାତିରେ ଧାନ କଟେଇବାର ଫଳ। ଠିକ୍ସେ ଆସୁନାହିଁ, ପୁରା ରାତି ହେଇଯାଇଛି, ମୋ ଫଟୋ ତ ଆସିବନି ଏଥିରେ। ଦେଖନ୍ତୁ ପୁରା ଏ ରାତି ହୋଇଯାଇଛି, ସେଇଥିରେ ଏମାନେ ଧାନ କାଟୁଛନ୍ତି, ସେଇଥିପାଇଁ ସେ ଜମି ସବୁ ତାଙ୍କର ହଳ କରିଦେଇଛନ୍ତି। ଦେଖନ୍ତୁ। ଦେଖନ୍ତୁ କିଭଳି ଭାବରେ ରାତିରେ ସେ ଧାନ କଟା ମେସିନ୍ ଧାନ କାଟୁଛି। ଓ କଷ ହେଇନି ଭାଇ, ଜବରଦସ୍ତ ହେଇଛି। ଏ ଯେଉଁ ଭାଇ ତା ଭିତରେ ଅଛନ୍ତି, ସିଏ ପୁରା ଧୂଳିରେ ମାଖି ହେଇଯାଇଛନ୍ତି। ପୁରା ଡିଜେ ଲାଇଟ୍ ଭଳିଆ ଦେଖାଯାଉଛି।
ଦେଖନ୍ତୁ ସେଇ ଟ୍ରାକ୍ଟର ଅବସ୍ଥା କ'ଣ ହେଇଛି। ଟ୍ରାକ୍ଟରଟି ପୁରା 12 ବାଜି ଯାଇଛି, ତା ଚକ ଏସବୁ କାଦୁଅରେ ପୁରା ଢାଙ୍କି ହେଇଛି। ଆଉ ସେଠି କିଛି ଭିଡ଼ିଓ ବନେଇ ହେଲାନି, କାହିଁକିନା ପୁରା ତ ରାତି ହେଇଯାଇଥିଲା। ଆପଣ ଦେଖିଥିଲେ, ମୁଁ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ପାଖରେ ଆସି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଷ୍ଟ୍ରିଟ୍ ଲାଇଟ୍ ପାଖରେ ଅଛି। ତ ବିଲରୁ ବାହାରି ଆସିବା ପରେ ମୁଁ ଏଇ ଭିଡ଼ିଓଟା ବନେଇଲି। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।